होगा मम्मा, चिंता मत करो। अच्छा नहीं लग रहा है अभी।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। 5ଟା ବାଜିଲାଣି, ହେଲେ ବର୍ଷା ଜୋର ଆଇଲାଣି। ଧନ ଟିକେ ବାହାରେ ସାଇକେଲ ଚଲାଉଛି ଆଉ ସେଥିପାଇଁ ବାହାରେ ଛିଡ଼ା ହେଇଛି। ଆଉ ଏଇଭଳିଆ ମାନେ ବର୍ଷା ସବୁବେଳେ 2ଟା ବେଳେ ହୁଏ, ଏବେ 4ଟା ବେଳେ ଜୋର ବର୍ଷା ଆସିଲାଣି ପୁରା। ଏବେ ଦେଖନ୍ତୁ ଧନ, ଗୁନୁ, ଆମେ ସମସ୍ତେ ଏଠି ବସିକି
चाट खा रहे हैं।
ଚାଟ୍ ଖା ରହେ हैं। ବାହାରେ ବର୍ଷା ହେଉଛି, ବର୍ଷା ପୁରା ଉଠେଇଛି, ଜୋର ବର୍ଷା ହେଉଛି। ଆମେ ଏଠି ବସିକି ସବୁ ଚାଟ୍ ଖାଉଛୁ।
मज़ा आ रहा है। वहाँ से पवन, ठंडा ठंडा पवन आ रहा है और यहाँ बैठकर ये चाट खा रहे हैं।
ହାଏ ଫ୍ରେଣ୍ଡସ୍, ମୁଁ ମାନସ। ଏବେ ଦୋକାନରୁ ଆସିକି ପହଞ୍ଚିଲି। ଆସିଲା ବେଳକୁ ମୋ ଏଲିନା ଦେହ ଟିକେ ଖରାପ ଅଛି। କାଲିଠୁ ତା ଦେହ ଖରାପ ଅଛି ଆଉ ଗ୍ୟାସ୍ରୁ ଟିକେ ତା ଛାତି ଫାତି ପେନ୍ ହେଉଛି। ଆଉ ଏବେ ଟିକେ ଭଲ ଲାଗୁଛି। ମୁଁ ଦୋକାନରୁ ଆସିଲି, ସେ ରେଷ୍ଟ କରୁଛି। ଖସିଲା ଟିକେ ଶୀଘ୍ର ପଳେଇ ଆସ, ଆଉ ଦେହ ଭଲ ଲାଗୁନି, ପିଲାମାନେ ଦୁଇ ଜଣ ଦୁଷ୍ଟ ହେଉଛନ୍ତି। ଆଉ ଏବେ ଦୋକାନରୁ ଆସିକି ପହଞ୍ଚିଲା ପରେ ଏଲିନା କ'ଣ କରୁଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏଲିନା ସହିତ। ଦେଖନ୍ତୁ।
कुछ नहीं होगा।
ଏଠି
मम्मा, चिंता मत करो।
କିଛି ହବନି। କ'ଣ ହେଇଛି କି ମାମାର ଟିକେ ଗ୍ୟାସ୍ ହେଇଯାଇଛି, କମିଯିବ। ଆଉ ଧନ ଦେଖନ୍ତୁ କେତେ ବ୍ୟସ୍ତ ହେଉଛି, ତା ମୁଣ୍ଡରେ ହାତ ମାରିଦେଉଛି। ଗୁନୁ ଏଠି ଗୋଡ଼ ଚିପି ଦେଇଛି। ଗୁନୁ, ମାମାର କ'ଣ ହେଇଛି? ମାମାର ଉ ହେଇଛି। ତମେ କ'ଣ କରୁଛ? ମାମାକୁ ହେଲ୍ପ କରୁଛ? କ'ଣ ହେଲ୍ପ କରୁଛ? ଉ।
देखिए फ्रेंड्स, आज मम्मा का काम बब्बा कर रहे हैं।
ମାମା ଦେହ ଟିକେ ଖରାପ ଅଛି, ଆଉ କ'ଣ କରିବା? ମାମା ସବୁବେଳେ କରିକି ଦେଉଛି, ଆମେ ଖାଉଛେ। ଆଜି ମାମା ଦେହ ଟିକେ ଭଲ ନାହିଁ, ମାମା ଟିକେ ହେଲ୍ପ କରିବା। କ'ଣ କରିବା? ମାମା ଦେହ ବହୁତ ଖରାପ ହେଇଯାଇଛି। ହେଲା, ଆଜି ଟିକେ ଗୋଟେ ଦିନ ମାମାକୁ ସାହାଯ୍ୟ କରିବା। ମାମା ଆମକୁ ସବୁଦିନ ପାଇଁ କରିକି ଦେଉଛି ନା, ତା ଦୁଃଖ ବି ବୁଝିବାର ଅଛି ମାମାର କଷ୍ଟ। ପୁଣି ମାମାକୁ ଟିକେ ହେଲ୍ପ କରିବା। ଆଜି ଟିକେ ରୁଟି କରିଦେବା। ତରକାରୀ ବି ମାମା କରିଦେଇଛି। ଏତେ କଷ୍ଟରେ ବି ମାମା ତରକାରୀ କରିକି ରଖିଛନ୍ତି। ହେଲା, ଆଉ ଖାଲି ରୁଟି କରିଦେଲେ ଆମେ ମିଶିକି ସବୁ ଖାଇଦେବା, ଆଉ କ'ଣ, ବୁଝିଲ? ତମେ ହେଲ୍ପ କରୁଛ ନା ନାହିଁ?
हाँ, करता हूँ।
କରୁଛ ଆଜି?
हाँ।
ଏଭଳିଆ ସବୁ ହେଲ୍ପ କରିବା ଦରକାର, ବୁଝିପାରୁଛ କି? ଘରେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଦରକାର, ବୁଝିଲ? ଗୁନୁ, କରୁଛ ନା ନାହିଁ ଆଜି ମାମାକୁ ହେଲ୍ପ? ଗୁନୁ, गुनू, ये कौन सा कलर है? Blue colour. अच्छा लग रहा है। ଏଟା ଗୋଟେ କଲର ଆଣିଛି, ଏଟା ଦିଟା ହେଲା, 6.5କୁ 6.5 ଦିଟା, ଆଉ ଗୋଟେ କଲର।
मुझे ये वाला कलर अच्छा लगता है।
ତତେ ଏ ବାଲା ପସନ୍ଦ ହଉଛି, ଗୁନୁକୁ ସେଇଟା ପସନ୍ଦ। ଆଉ ଏଟା ସବୁ 6.5କୁ 6.5 ଅଛି।
बढ़िया है फ्लावर।
ଇଏ ଭଲ ଲାଗୁନି ଗୁନୁକୁ, ବ୍ଲାକ୍ ହଉଛି। ଗୁନୁର କୋଉଟା ପସନ୍ଦ? ଗୁନୁର କୋଉଟା? ଗୁନୁର ବ୍ଲୁ। ଏଟା ୟା ଏଇଟା ତମର ପସନ୍ଦ? ଆଚ୍ଛା, ଏଟା ଗୁନୁର ପସନ୍ଦ।
और ये मेरा पसंद है।
ଏଟା ହଉଛି ଧନର ପସନ୍ଦ।
ये मेरा।
हाँ, ତମ ଦି ଜଣଙ୍କର ପସନ୍ଦ अलग अलग, दो दो चार है। इसमें दो है, इसमें दो है, तेरा दो, उसका दो, ठीक है।
बाबा, आज सब्जी में क्या बनाया है?
ଆଜି ପୋଟଳ ଆଳୁ ରସା। ପୋଟଳ ଆଳୁ ହେଇଗଲା, ହେଲା। ପୋଟଳ ଆଳୁ ତରକାରୀ ହେଇଗଲା। ଆଉ ଟିକେ ସିମ୍ କରିଦେବା ଘୋଡ଼େଇକି, ତାପରେ ରୁଟି ତିଆରି ହେଇଯିବ। ଏବେ ରୁଟି କରିଦେବା ସାଙ୍ଗେ ସାଙ୍ଗେ। ମାମା ଟିକେ ରେଷ୍ଟ ନେଉଥାଉ। ମାମା, ତମେ ଦୁଷ୍ଟ ହୁଅନା, ତମେ ଦୁଇ ଜଣ ଯାକ ବସିବ। ମୁଁ ରୁଟି କରିଦେଲା ପରେ ଏକାଥର ମାମାକୁ ଡାକିବା, ବସିକି ସମସ୍ତେ ଖାଇବା, ହେଲା? ଯାଅ।
ଦେଖିଲେ।
ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଆଉ ମୁଁ ବେଶୀ ଆଉ କାଲି ବ୍ଲଗ୍ କରିପାରିନି, କାରଣ ମୋର ଦେହ ପୁରା ଖରାପ ଥିଲା। ଆଉ ଦେଖିଲେ କାଲି କେମିତି କ'ଣ ମୋ ପୁଅ 2 ଜଣ, ସ୍ୱାମୀ କେମିତି କ'ଣ ସବୁ କରିଛନ୍ତି। ଆଉ ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ତାହେଲେ ରଖୁଛି, ଜୟ ଜଗନ୍ନାଥ।